ଆଜି ଆମେ ବନେଇବା ବିନା ଅଦାରେ ଚିକେନ। ବିନା ଅଦାରେ ଚିକେନ ଆପଣ ଅସମ୍ଭବ ବୋଲି ଭାବୁଛନ୍ତି ନା? ବିଲକୁଲ ବି ନୁହେଁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ଅଦାରେ ଟମାଟୋ, ରସୁଣ, କଞ୍ଚା ଲଙ୍କାର ପୋଡ଼ାରେ ଚିକେନର ତରକାରୀ, ଯେଉଁଟାକି ବହୁତ ବଢ଼ିଆ ସୁଆଦିଆ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ନୂଆ ନୂଆ ଆଉ ଅଥେଣ୍ଟିକ୍ ରେସିପି ସବୁ ଦେଖିବା ପାଇଁ। ତେବେ ଡେରି ନ କରିକି ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଚିକେନ ତରକାରୀ ବନେଇବା ପାଇଁ ମୁଁ ଏଠି 700ରୁ 800 ଚିକେନ ନେଇଛି, ଯାହାକୁ ମୁଁ ଧୋଇକି ଭଲସେ ସଫା କରି ନେଇଛି। ଯଦି ଆପଣ ଗ୍ୟାସରେ ବନାଉଛନ୍ତି, ତ ଏମିତି କିଛି ଗୋଟେ ଷ୍ଟାଣ୍ଡ ନେବେ ଆଉ ଷ୍ଟାଣ୍ଡ ଉପରେ ରଖିକି ପ୍ରଥମେ ଆମେ ଟମାଟର ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ପୋଡ଼ି ନେବା। ମନେ ରଖିବେ, ରସୁଣଟି ଶୀଘ୍ର ପୋଡ଼ି ଯାଇଥାଏ ଆଉ ଟମାଟର ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ଆପଣ ପ୍ରଥମେ ରସୁଣକୁ ମଧ୍ୟ ପୋଡ଼ି ସାରିକି ତାପରେ ଟମାଟର ପୋଡ଼ି ପାରିବେ। କିନ୍ତୁ ଯଦି ଏମିତି ଏକା ସାଙ୍ଗରେ ପୋଡ଼ୁଛନ୍ତି, ତାହେଲେ ପ୍ରଥମେ ରସୁଣକୁ ପୋଡ଼ିକି ବାହାର କରିନେବେ, ତାପରେ ଆପଣ ଟମାଟରକୁ ବାହାର କରିବେ। ଦେଖନ୍ତୁ, ଏମିତି ଲେଉଟାଇ ଲେଉଟାଇ ପୋଡ଼ି ନେବେ। ଗ୍ୟାସର ଫ୍ଲେମ୍କୁ ଦେଖନ୍ତୁ, ମୁଁ ଏଠି ଲୋ ଟୁ ମିଡ଼ିୟମ୍ ରଖିଛି। ବେଶୀ ହାଇ କରିବେନି, କାରଣ ରସୁଣ ଉପରୁ ପୋଡ଼ିଯିବ, ହେଲେ ଭିତରେ ବିଲକୁଲ ବି ସିଝି ନଥିବ, ତାର ଯେଉଁ ସ୍ମୋକି ଫ୍ଲେଭରଟା ବିଲକୁଲ ବି ଆସିବନି। ତ ଏମିତି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆପଣ ଭଲସେ ପୋଡ଼ି ନେବେ। ଏବେ ଦେଖନ୍ତୁ, ରସୁଣ ସବୁ ପଟରୁ ଏମିତି ପୋଡ଼ିଗଲାଣି। ତ ମୁଁ ଏବେ ରସୁଣ ଦୁଇଟିକୁ ବାହାର କରି ନେଉଛି। ଆଉ ଟମାଟର ଟିକେ ଭଲସେ ଚାରିପଟରୁ ପୋଡ଼ିନି, ତ ସେଥିପାଇଁ ମୁଁ ଆକୁ ଆଉ ଗୋଟେ ମିନିଟ୍ ଏମିତି ଟିକେ ପୋଡ଼ି ନେବି ଭଲସେ। ଦେଖନ୍ତୁ, ଏବେ ଟମାଟର ମଧ୍ୟ ପୋଡ଼ିଗଲାଣି। ତ ଏବେ ଆମେ ଏହାକୁ ବାହାର କରି ନେବା। ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏହାକୁ ବିଲକୁଲ ବି ପାଣିରେ ପକେଇକି ଥଣ୍ଡା କରିବେନି, ଏମିତି ହିଁ 5 ମିନିଟ୍ ଛାଡ଼ିଦେଲେ ଏହା ପୁରା ଥଣ୍ଡା ହେଇଯାଇଥାଏ। ଏବେ ଆମେ ଷ୍ଟାଣ୍ଡକୁ କାଢ଼ି ନେବା ଆଉ କଞ୍ଚା ଲଙ୍କା 2ରୁ 4ଟି ନେଇକି ଏଠି ଆମେ ପୋଡ଼ି ନେବା। ମାତ୍ର ଅଧା ମିନିଟ୍ ଭିତରେ କଞ୍ଚା ଲଙ୍କା ପୋଡ଼ି ଯାଇଥାଏ, ବିଲକୁଲ ବି ଟାଇମ୍ ଲାଗିନଥାଏ, ବହୁତ କମ୍ ସମୟରେ ହେଇଯାଇଥାଏ। ଉପରୁ ଟିକେ ବାସ୍ ଆମକୁ ବ୍ଲାକ୍ କରିବାର ଅଛି, ବେଶୀ ୟାକୁ ଦେଖେଇବେନି, ପୁରା ଜଳିଯିବ। ତ ଏବେ ଆମର କଞ୍ଚା ଲଙ୍କା ମଧ୍ୟ ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଏହାକୁ ବାହାର କରିନେବା। ଏବେ ଆମେ ଗୋଟେ କଢ଼େଇ ନେଇଯିବା ଆଉ ତାକୁ ଗରମ କରି ନେବା ଆଉ ସେଥିରେ ଦେଇ ନେବା 4ରୁ 5 ବଡ଼ ଚାମଚ ତେଲ ନେଇଯିବା। ମୁଁ ଏଠି ରିଫାଇଣ୍ଡ ଅଏଲ ନେଇଛି, ତ ଆପଣ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଦେଇନେବା ଶୁଖିଲା ଗରମ ମସଲା। ଶୁଖିଲା ଗରମ ମସଲାରେ ମୁଁ ନେଇଛି 2ରୁ 3ଟି ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ ଦୁଇଟି ଛୋଟ ଅଳେଇଚ, ଆଉ ନେଇଛି ଗୋଟେ ଷ୍ଟାର ନେଇଛି, 4ରୁ 5ଟି ମରିଚ ନେଇଛି ଆଉ 3ରୁ 4ଟି ଲବଙ୍ଗ ନେଇଛି ଆଉ ତା ସହିତ ଦେଇ ନେଉଛି ଅଧା ଚାମଚ ଚିନି। ଏସବୁକୁ ଆମେ ଅଧା ମିନିଟ୍ ମାତ୍ର ଫ୍ରାଏ କରିବା ଆଉ ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ପୁରା ଲୋ ରଖିଥିବେ। ଦେଖିବେ, ଅଧା ମିନିଟ୍ ପରେ ଚିନି ମେଲ୍ଟ ହେଇଯିବ। ତାପରେ ଆମେ ଦେଇନବା ପିଆଜ। ମୁଁ ଏଠି ଚାରୋଟି ବଡ଼ ପିଆଜ ନେଇଛି, ତାକୁ ଏମିତି ଟିକେ ପତଲା ପତଲା କରିକି କାଟି ନେଇଛି। ଏବେ ଆମେ ପିଆଜକୁ ଭାଜି ନେବା ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ବା ଟିକେ କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ। ତେବେ ଚାଲନ୍ତୁ, ପିଆଜ ଏଠି ଆମର ଭାଜି ହଉ ହଉ ସେପଟରେ ଆମେ ପୋଡ଼ିକି ରଖିଥିବା ଟମାଟର, ରସୁଣ ତା କାମ ସାରିଦବା। ଦେଖନ୍ତୁ, ଟମାଟୋ ଆଉ ରସୁଣ ଯୋଉ ଆମେ ପୋଡ଼ିକି ରଖିଥିଲେ, ସେ ଆମର ଏବେ ଥଣ୍ଡା ହେଇଯାଇଛି। ତାର ଉପର ଚୋପାକୁ ବାହାର କରି ନେବା। ଏହାର ଚୋପାକୁ କାଢି ସାରିଲା ପରେ ଏବେ ଆମେ ଏହାକୁ ଭଲସେ ଟିକେ ହାତରେ ଚକଟି ନେବା। ବେଶୀ ପ୍ଲେନ୍ ହବା କିଛି ଦରକାର ନାହିଁ। ଟମାଟରର ଉପର ଅଂଶ ଯୋଉଟା ପୋଡ଼ି ଯାଇଥିଲା ବା ଉପର ମୁଣ୍ଡଟା, ସେଟାକୁ ଆମେ ବାହାର କରି ନେବା ଆଉ ଏମିତି ଅଧା ଅଧା ଚକଡ଼ିକି ଆପଣ ରଖିନେବେ। ରସୁଣର ପାଖୁଡ଼ାକୁ ବାହାର କରି ନେବା ଆଉ ଉପର ଚୋପାକୁ ବାହାର କରି ନେବା। ଆଶା କରିବି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଲାଗିବ। ଯଦି ବି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଦେଖନ୍ତୁ, ରସୁଣ ଆଉ କଞ୍ଚାଲଙ୍କାକୁ ମୁଁ ଏମିତି ଗୋଟେ ଜାଗାକୁ ନେଇଯାଇଛି। ତ ଆପଣ ଏଇଠି ଗୋଟେ ଛୁରୀ ସାହାଯ୍ୟରେ ରସୁଣ ଆଉ କଞ୍ଚାଲଙ୍କାକୁ ଭଲସେ ଛୋଟ ଛୋଟ କରି କାଟି ପାରିବେ। କିନ୍ତୁ ମୁଁ ଏଠାରେ ଗୋଟେ ଦେଖନ୍ତୁ ହ୍ୟାଣ୍ଡ କଟର ନେଇଯାଇଛି, ଯାହାଦ୍ୱାରା କି ରସୁଣ ଆଉ କଞ୍ଚାଲଙ୍କା ପୁରା ଛୋଟ ଛୋଟ ହେଇକି କାଟି ହେବ। ତ ଆପଣ ଏଠି ଛୁରୀର ବ୍ୟବହାର ମଧ୍ୟ କରିପାରିବେ। ଗୋଟେ ମିନିଟ୍ ଭିତରେ ଦେଖନ୍ତୁ, ପୁରା ଛୋଟ ଛୋଟ ହେଇକି କଟିଯିବ। ବହୁତ ଇଜିରେ ଏଥିରେ ହେଇଯାଇଥାଏ। ତ ଆପଣ ଏଠି ଛୁରୀରେ ମଧ୍ୟ କରିପାରିବେ। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ଏମିତି ଛୋଟ ଛୋଟ ହେଇ କଟିଯାଇଛି। ଏବେ ଦେଖନ୍ତୁ, ପିଆଜ ଆମର ହାଲକା ସଫ୍ଟ ହେଇଯାଇଛି ଆଉ କଲର ମଧ୍ୟ ଚେଞ୍ଜ ହେଇଯାଇଛି ଟିକେ। ତ ଏବେ ଆମେ ଚିକେନକୁ ଦେଇନବା ଆଉ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇନବା।
ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇନେବା। ତା ସହିତ ଦେଇନେବା ଗୋଟେ ଛୋଟ ଚାମଚର ଲଙ୍କା ଗୁଣ୍ଡ। ଏବେ ଚିକେନକୁ ପିଆଜ ସହିତ ଭଲସେ ଭାଜି ନେବା। 2 ମିନିଟ୍ ଏଠି ଭାଜି ନେବା। ଆପଣ ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ ହିଁ ରଖିଥିବେ ଆଉ ଭଲସେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। 2 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଭଲସେ ଭାଜି ସାରିଲା ପରେ ଆମେ ଦେଇନେବା ଏବେ ରସୁଣ ଆଉ କଞ୍ଚା ଲଙ୍କାକୁ। ଏବେ ଭଲସେ ଏହାକୁ ଗୋଳେଇ ନେବା, ଯେମିତି ଏହାର ସ୍ମୋକି ଫ୍ଲେଭରଟା ପୁରା ଚିକେନରେ ଆସିଯିବ। ଚିକେନ କଷିବାର ଗୋଟେ ମିନିଟ୍ ପରେ ଆମେ ଟମାଟର ପେଷ୍ଟ ଯେଉଁ ବନେଇଥିଲେ, ତାକୁ ମଧ୍ୟ ଏଠି ଦେଇନେବା। କଣ୍ଟିନ୍ୟୁଅସଲି ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ କଷି ନେବା ଚିକେନ ସହିତ। ଆଉ ରସୁଣ ଆଉ କଞ୍ଚା ଲଙ୍କାର ସ୍ମୋକି ଫ୍ଲେଭରଟା ପୁରା ଚିକେନରେ ଆସିଯିବ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ଟୁ ହାଇ ରଖିକି କଷିବେ, କିନ୍ତୁ ଯେମିତି ଚିକେନଟା ଆମର ତଳେ ନ ଲାଗିବା ଦରକାର। ଏବେ ଆମେ ଦେଇନେବା 2 ଚାମଚ ଚିକେନ ପାଉଡର। ମୁଁ ଏଠି 2 ଛୋଟ ଚାମଚ ଦେଇଛି। ଯଦି ଆପଣ ବଡ଼ ଚାମଚ ବ୍ୟବହାର କରୁଛନ୍ତି, ତାହେଲେ ଗୋଟେ ବଡ଼ ଚାମଚ ଆପଣ ଏଠି ଚିକେନ ପାଉଡର ଦେବେ। ତା ସହିତ ଦେଇନେବା ଆମେ ଧନିଆ ପାଉଡର। ମୁଁ ଏଠି 2 ଛୋଟ ଚାମଚ ଧନିଆ ପାଉଡର ନେଇଛି। ତାପରେ ଆମେ ଦେଇନେବା ଗୋଟେ ଛୋଟ ଚାମଚ ଗରମ ମସଲା। ଏସବୁକୁ ଦେଇକି ଆମେ ଭଲସେ ଟିକେ କଷି ନେବା। ଦେଖିପାରୁଥିବେ, 6ରୁ 7 ମିନିଟ୍ ଏମିତି କଷି ସାରିଲା ପରେ ଏହାର କଲର କେମିତି ଦେଖାଯାଉଛି। ତ ଏହି ସମୟରେ ଆମେ ଦେଇନେବା ପାଣି। ପାଣି ଏଠି ଆପଣ ଗରମ ପାଣି ହିଁ ୟୁଜ୍ କରିବେ। ଯେତେବେଳେ ବି କିଛି ବି ବନାଉଛନ୍ତି, ଗରମ ପାଣି ଦିଅନ୍ତୁ, ତ ତରକାରୀ ଟେଷ୍ଟ ଦେଖିବେ ଦୁଇ ଗୁଣା ରହିବ। ଏବେ ଆମେ ଏହାକୁ କଭର କରିନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର କରିନେବେ। ଚିକେନ ତ ଆମର ଅଧାରୁ ଅଧିକ ସିଝି ଯାଇଛି। ଆଉ 3ରୁ 4 ମିନିଟ୍ ଏହାକୁ କଭର କରିନେବା, ମସଲା ସହିତ ଚିକେନଟା ଭଲସେ ସିଝିବା ପାଇଁ ବା ଏହାର ସ୍ମୋକି ଫ୍ଲେଭରକୁ ପୁରା ଆବଜର୍ଭ କରିବା ପାଇଁ। ଏବେ ଆମେ କଭର କରିନେବା। 4 ମିନିଟ୍ ପରେ କଭର ବାହାର କରିନେବା। ଏବେ ଏହାକୁ ଭଲସେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଦେଇନେବା କିଛି ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ର ଆପଣ ଏଠି ଟିକେ ବେଶୀ ୟୁଜ୍ କରିବେ, ଦେଖିବେ ତରକାରୀର ବହୁତ ହି ବଢ଼ିଆ ଟେଷ୍ଟ ରହିବ। ଏବେ ଆମେ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ, ତରକାରୀର ଗ୍ରେଭି କେତେ ସୁନ୍ଦର ରହିଛି ଆଉ ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ତ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ଆଶା କରିବି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ ତ ଆପଣ ନିଶ୍ଚିତ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲକୁ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି, ଦେଖା ହେବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।